ଶିମ ମଞ୍ଜି ଦୁଇ ମନ୍ଦା ରୋଇବା।
ହଁ, ରୋଇଦବା ହେଲେ ଆଉ।
ଦେଖିବା, କୌଣସି ବର୍ଷ ତମେ ରୁଏନି, ଏଇ ବର୍ଷ ଯାହା ରୋଇବା ତ ଦୁଇ ମାରେ କେମିତି ଫଳୁଛି ଦେଖିବା।
ହଉ।
ଆଉ ଏଇରା ହଉଛି ଦେଖା ପୁଅ, ଗଣ୍ଠି ଶିମ ମଞ୍ଜିରା। ଏଇଟା ଧଳା ରାକ ସବୁ ଗଣ୍ଠି ଶିମ ମଞ୍ଜି।
ହୁଁ ହୁଁ।
ଆଉ ଏଇରା ହଉଛି ଯୋଉ ଶାଗୁଆ, ଏ ଯୋଉ ନାଲିଆ ଫଳିବ, ଏଇରା ଧଳା ମଞ୍ଜିରା, ଯୋଉ ମାଟିଆ ମଞ୍ଜିରା।
ଓହୋ।
ଖାଲି ରାଞ୍ଜ ମାରି ପାରିବା କଥା ଖାଲି ଆଉ।
ରାଞ୍ଜ ମାରିବା ହେଲେ ଆଉ ରୋଇ ସାରୁ।
ହଁ, ମୁଁ କୁସି ଦିଏ ମାରି ହେଲେ ରୋଇଦେବା।
ହଁ।
ଯେତିକି କୁସିବି ସେତିକି ରୋଇଦେଲେ ହବ ନାଇଁ?
ହଁ।
ଆଉ ସେଦିନ ଯେମିତି ବାଇଗଣ ରୁଆ ହେଲା,
ବର୍ଷା ହେଲା ଆଉ କାଦୁରେ ବାଇଗଣ ରୁଆଗଲା।
ଆଜି ରୋଇ ଦେଇଥାଏ, ଆଉ ବର୍ଷା ଯଦି କାଲିକି ନହବ ହେଲେ ଖତ ଗୁଣ୍ଡି ଟିକେ ଟିକେ ପକେଇଦେବା।
ହଉ।
ଶିମ ତରକାରୀ ତୁ ଖାଉ?
ଖାଏ।
ରାଞ୍ଜ ମାରି ଶିଖିଛୁ?
ରାଞ୍ଜ ବି ମାରି ଶିଖିଛି। ଗଛ ହେଲାଠୁ ରାଞ୍ଜ ମାରିବା ନା ଆଉ।
ଗଛ ହେଲେ ରାଞ୍ଜ ମାରିବା। ଶିମଟା ପତଳା ପତଳା ରୋଇ ଦେଇଥିବ ସବୁଆଡ଼େ ଗୁଟି ଗୁଟିକିଆ ବୋଲେ ସେ ଡୁଙ୍କଟା ପୁରା ପତଳା ଝାଲସା ହେଇକିରି ହବ। ତାପରେ ସେଠୁ ରାଞ୍ଜ ମାରିଦେବ ବୋଲେ ଯୋଉଆଡ଼େ ଡୁଙ୍କ ଯାଉଥିବ ସେଇଆଡ଼େ ରାଞ୍ଜ ପତଳା ପତଳା ମାରି ମାରି ଯାଉଥିବ ବୋଲେ ଶିମ ଦେଖୁ କେଡ଼େ ସୁନ୍ଦର ଶୀତ କାକରରେ ଫଳିବ। ଶିମ ମାରି ଯୋଡ଼ିଏ ସାଉତିକିରି କରିବା ଏ ବର୍ଷରେ ପୁଅ।
ହଉ।
ରାଞ୍ଜି ରୁଞ୍ଜା ଗେଞ୍ଜିକିରି କରିବା, ଯେମିତି ଶୀତ ଦିନେ ଶିମ ତରକାରୀ ଖାଇବା 2 ଦିନ ଆଉ।
ଭଲ ବାଗରେ ଏଥର କରିବା ଆଉ।
ହଁ, ମୁଇଁ ରୋଇଦେବି, ତୋ ଭାଗ ରାଞ୍ଜି ଯୋଉଟା ଖାଲି ଗେଞ୍ଜିଦେବୁ ଆଉ।
ହଁ।
ହଉଛି କିରେ ପୁଅ ମରୁଆ?
ହଁ, ହଉଛି।
ଶିମ ଗଛ ସବୁରେ ପୁଅ ଭଲ କରି ଯଦି ଆମେ ଖାଇବୁ ମା ପୁଅ। ଶିମ ଏମିତି ଫଳିବୁ ଯେ ଆମେ ଯଦି ମା ପୁଅ ଖାଇ ଖାଇକା ଯେମିତି ଅଥା ହେଇଯିବୁ। ଶିମ ଭାରି ସ୍ୱାଦ ଯେ।
ହଁ।
ଖାଇବା ପାଇଁ ଭାରି ଭଲ ଲାଗେ।
ମଞ୍ଜିରା ଭାରି ଭଲ ଲାଗେ।
ମଞ୍ଜିରା ଖାଇବା ପାଇଁ ବାଛି ବାଛି। ଏଥର 2-3 ମନ୍ଦା ଯିବ ହାରି ଆଉ।
ସବୁରା ରୁଇବା କି କିରା?
ଏଠି ସବୁ ଟିକେ ରୋଇଦେବା, 4-5 ମନ୍ଦା କରିକି ରୋଇଦେବା।
ହଉ।
ଶିମ୍ବଟା ହଉଛି କିରା କି ରାଞ୍ଜି ଦି ଖଣ୍ଡ ଦେଲେ ସେ ତାର ଉପରେ ଉପରେ ଫଳିଲା। ତାକୁ କୁଷା ନାହିଁ, କୁଡ଼ା ନାହିଁ, କିଛି ନାହିଁ, ପରିଶ୍ରମ ବେଶୀ ନାହିଁ, ଖାଲି ରାଞ୍ଜି ଖଣ୍ଡ ଖାଲି ଗେଞ୍ଜିଲେ ହେଲା।
ହଁ। ପାଣି ଦିଆ ବି ଦରକାର ହବନି ବର୍ଷା ଦିନିଆ ରୁଇଲେ।
ବର୍ଷା ଦିନରେ ପାଣି ଦିଆ ଦରକାର ନାହିଁ। ଏଇଥିରେ 3 ମନ୍ଦା ଯିବ ଧଳାର।
ହୁଁ ହୁଁ।
ଏଇଟା ଗଣ୍ଠି ଶିମ୍ବ। ଏଇଠି ଦାଣ୍ଡିକିରି ରୋଇ ଦେଇଥାଉ ଯେ ରାଞ୍ଜି ମାରିବା ପାଇଁ ଏକ ସାଇଜ କିରି ହବ, ଠିକ ଫଳିବ ଆଉ।